ବଦଳିବ ସୁନ୍ଦରପଦା ହାଟର ରୂପରେଖ। ବ୍ୟବସାୟୀଙ୍କ ପାଇଁ ନିର୍ମାଣ ହେବ ପିଣ୍ଡି। ହାଟକୁ ସ୍ୱଚ୍ଛ ରଖିବା ପାଇଁ ବିଏମ୍ସିର ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ ହାଟରେ ନିର୍ମାଣ ହେବ ଶୌଚାଳୟ। ବିଏମ୍ସିର ଉଚ୍ଚପଦସ୍ଥ ଅଧିକାରୀ ହାଟ ପରିଦର୍ଶନ କରି ଶୌଚାଳୟ ପାଇଁ ଜାଗା ଚିହ୍ନଟ କରିଛନ୍ତି।
ସୁନ୍ଦରପଦା ହାଟରେ ସକାଳୁ ରାତି ଯାଏଁ ଚାଲେ କିଣାବିକା। ଦୈନିକ ଏଠାକୁ ଆସନ୍ତି ହଜାର ହଜାର ଗ୍ରାହକ, କିନ୍ତୁ ଏଠାରେ ଶୌଚାଳୟ ନାହିଁ। ବାରମ୍ବାର ଅଭିଯୋଗ ପରେ ବିଏମ୍ସିର ଉଚ୍ଚ ପଦସ୍ଥ ଅଧିକାରୀ ହାଟ ପରିଦର୍ଶନ କରିଛନ୍ତି। ସେଥିପାଇଁ ଜାଗା ମଧ୍ୟ ଚିହ୍ନଟ ହୋଇଛି। ସୁନ୍ଦରପଦା ନିକଟରେ ଅଛି ଲିଙ୍ଗରାଜ ଷ୍ଟେସନ। ତେଣୁ ଯାତ୍ରୀ ଓ ଗ୍ରାହକଙ୍କ ସୁବିଧା ପାଇଁ ହାଟ ବାହାରେ ଶୌଚାଳୟ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ହାଟକୁ ଯେମିତି ସ୍ୱଚ୍ଛ ରଖାଯିବ ସେ ନେଇ ବିଏମ୍ସି ପଦକ୍ଷେପ ନେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଏକ ଭଲ କଥା କି ଏଠି ଭେଜ୍ ଆଣ୍ଡ ନନ୍ ଭେଜ୍ ଦୁଇଟା ମାର୍କେଟ ଭଲ ଭାବରେ ଚାଲିଛି। ତ ମେନ୍ ତ ସାନିଟେସନ୍ କଥା ବୁଝିବା ପାଇଁ ମୁଁ ଆସିଥିଲି, ବଟ୍ ପିଣ୍ଡି ବି ଏବେ ଡେଭଲପ୍ କରିବାର ସ୍କୋପ୍ ଅଛି। ଯେହେତୁ ଜାଗା ଅଛି, ପ୍ରପର୍ ପାର୍କିଂ ଏଠି କରିପାରିବେ, ଶୌଚାଳୟ ପ୍ରପର୍ କରିପାରିବେ। ତ ସେହି ଏକ ଛୋଟ ପ୍ଲାନ୍ କରିକି ୟାକୁ ଏବେ ବିଏମ୍ସି ଟେକଅପ୍ କରିବା। ଏବେ ତ ଡୋର୍ ଟୁ ଡୋର୍ କଲେକ୍ସନ୍ ଆରମ୍ଭ ହେଇଛି ଏଠି, ଆଉ ଟିକେ ସଚେତନତା ଆବଶ୍ୟକତା ଅଛି। ତ ମାର୍କେଟ କମିଟି ସାଙ୍ଗେ ଆମେ ବସିବୁ ଆଉ ତାଙ୍କର ଯେଉଁ କଲେକ୍ସନ୍ ଟାଇମ୍ ଫିକ୍ସ କରିକି ତାଙ୍କର ଦୋକାନ ଠାରୁ ଆମେ କଲେକ୍ଟ କରିବୁ, ଯେହେତୁ ତାଙ୍କୁ ବାହାର ପକାଇବା ପଡ଼ିବ ନାହିଁ।
4 ନମ୍ବର ହାଟ ପରି ସୁନ୍ଦରପଦା ହାଟରେ ଉଭୟ ଆମିଷ ଏବଂ ପରିବା ହାଟ ରହିଛି। ବ୍ୟବସାୟୀଙ୍କ ପାଇଁ ହାଟରେ ପିଣ୍ଡି କରାଯିବ। ଏଥିସହିତ ପାଣି ଓ ଅନ୍ୟାନ୍ୟ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ।
ସେ ହାଟ ବର୍ଷା ହେଲେ ଉପରେ ଆଜବେଷ୍ଟ ଭଳିଆ ସେଇ ଟାଇପ୍ର କିଛି ନାହିଁ। ଆଉ ଏଠି ମାନେ ପ୍ରପର୍ ଏଠି କେମିତି ମାନେ ପ୍ରପର୍ କିଛି ଏଠି ଗାର୍ଡ଼ିଆନ୍ସ ନାହିଁ। କେମିତି ଗୋଟେ ହାଟୁଆ ଆସିବ, ଏଠି ଗୋଟେ ଟଏଲେଟ୍ଟା ନାହିଁ। ଗୋଟେ ହାଟୁଆ ଆସିବ ଏଠି ଧର କେଉଁଠି ବସିବା ପାଇଁ ସୁବିଧା ନାହିଁ, ଆଉ କିଛି ପାଣିର ବି ବ୍ୟବସ୍ଥା ନାହିଁ। ଏଠି ବହୁତ ସମସ୍ୟା ଅଛି ଆମ ଏ ହାଟର।
କମିଶନର ଆସିକି ଭିଜିଟ୍ କଲେ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ କି ଆମର ଇଏ ହାଟଟା ବହୁତ ପୁରାତନ ହାଟ, ଆମେ ଛୁଆବେଳୁ ଦେଖିକି ଆସୁଛୁ, କିନ୍ତୁ କୌଣସି ଡେଭଲପମେଣ୍ଟ କାମ ଏଠି ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ଯାହା ହଉ, ଧନ୍ୟବାଦ ଦେବି ଆମର କର୍ପୋରେଟରକୁ ଆଉ ଆମର ସୂର୍ୟା ଭାଇକୁ, ସେ ପ୍ରପୋଜାଲ୍ ଦେଲେ କି ଏଠି ଗୋଟେ ଟଏଲେଟ୍ ନିହାତି ଆବଶ୍ୟକତା ଦରକାର ଥିଲା।
ସୁନ୍ଦରପଦା ହାଟରେ ବିଡିଏ ପକ୍ଷରୁ 250 ଦୋକାନ ଓ ପିଣ୍ଡି ନିର୍ମାଣ ହୋଇଥିଲେ ବି ବ୍ୟବହାର ହେଉନି। ତେଣୁ ସେ ବାବଦରେ ବିଡିଏ ସହିତ ଆଲୋଚନା କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।